ଶ୍ରୀ ମନ୍ଦିର ପ୍ରଶାସକ ସାର୍ ଯୋଉ ଅଛନ୍ତି, ସେ ପୁଲିସକୁ ଅବଗତ କରେଇଛନ୍ତି ଆଣ୍ଡ ସେ ଦୃଷ୍ଟିକୁ ରଖିକି ଆମ ତରଫରୁ ପଦକ୍ଷେପ ନିଆ ହଉଛି କି ଯୋଉ ଭକ୍ତମାନଙ୍କୁ ଫେକ୍ ୱେବସାଇଟ କରିକି ଯୋଉ ବିଭିନ୍ନ ଭକ୍ତ ନିବାସ, ହୋଟେଲ ନାଁରେ ଯୋଉ ଫ୍ରଡ କରାହଉଛି, ସେଟା ଆମର ସାଇବର ପୋଲିସ ଷ୍ଟେସନରେ ଆମେ ତାକୁ ଡିଲ୍ କରୁଛୁ ଆଣ୍ଡ ଆମେ ତାକୁ ବାହାର କରିବୁ କି ଏଥିରେ ଯିଏ ଯିଏ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଡିଟେଲ ବାହାର କରିକି we will take legal action against them.
Sir, କେବଳ ଶ୍ରୀମନ୍ଦିର ନୁହଁ, ସାଇବର କ୍ରାଇମ ପୁରା ବେଳାଭୂମିରେ ଅନେକ ହୋଟେଲରେ କରାଯାଉଛି। ତା ଉପରେ କିଭଳି ଭାବେ ଗ୍ରିପ୍ ଅଣାଯିବ?
ନିଶ୍ଚିତ ରୂପ ସେ, ଯେମିତି ପୁରୀ ଆମର ମାନେ ମୁଖ୍ୟ ପର୍ଯ୍ୟଟକ ସ୍ଥଳୀ ଅଛି ରାଜ୍ୟର, ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଆଉ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବି ଆଉ ବେଳାଭୂମି ବି ବୁଲିବା ପାଇଁ। ତ ସେମାନେ ଯୋଉ ସାଇବର ଫ୍ରଡଷ୍ଟର୍ସ ଅଛନ୍ତି, ସେମାନେ ୟାକୁ ଗୋଟେ ଅପରଚୁନିଟି ନେଇକି ଫେକ୍ ୱେବସାଇଟ ତିଆରି କରିକି ସେମାନଙ୍କୁ ଚିଟିଂ କରୁଛନ୍ତି। ପୁରୀ ପୋଲିସରୁ ତା ଉପରେ ବି ନଜର ଅଛି and ଆମେ ନିଶ୍ଚିତ ରୂପ ସେ ଯୋଉ ଗ୍ରୁପ ଅଛି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ and ଆମେ ତାଙ୍କ ଅଗେନ୍ଷ୍ଟ ଲିଗାଲ ଆକ୍ସନ ନେବୁ।
Sir, way to the procedure କଣ କରାଯିବ, ଯାହା ଫଳରେ ତାକୁ ମଧ୍ୟ, ମାନେ ସେମାନେ ଯୋଉ ହ୍ୟାକ୍ କରୁଛନ୍ତି, ତାକୁ ମଧ୍ୟ ଆମେ ହ୍ୟାକ୍ କରିପାରିବା, ତାଙ୍କର ବ୍ରେକ୍ କରିଦେଇପାରିବା?
ସେଟା ଆମେ ରେଗୁଲାର ଟଚରେ ଅଛୁ ଏକ୍ସପର୍ଟସଙ୍କ ସାଙ୍ଗରେ ବି। ଆଣ୍ଡ ଫାର୍ଷ୍ଟ ଅଫ ଅଲ୍ ହେଲା କି ଆକ୍ଟିଭ କ୍ରିମିନାଲ ଯୋଉମାନେ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଲିଗାଲ ଆକ୍ସନ ନେବା ପାଇଁ। ଆଣ୍ଡ ସେକେଣ୍ଡ ଜିନିଷ, ଆମେ ବିଭିନ୍ନ ହୋଟେଲିୟର୍ସ ମାନଙ୍କ ସାଙ୍ଗରେ ରହିକି ତାଙ୍କର ସହଯୋଗରେ ଆମେ ପ୍ରିଭେଣ୍ଟିଭ ମେଜର୍ସ ଆମେ କଣ କଣ ନେଇପାରିବୁ।
ଏ ସମ୍ପର୍କରେ ଗୁଗୁଲ କିଛି
ପ୍ରିଭେଣ୍ଟିଭ ମେଜର ଯାହା ଯାହା ବି ରହିବ, with the help of experts and the local hotel association as well as ଯୋଉ ବିଭିନ୍ନ ଯୋଉ ଭକ୍ତ ନିବାସ ରହିଛି, ତାଙ୍କୁ ଆମେ ସାଙ୍ଗରେ ନେଇକି ଯାହା ବି ପ୍ରିଭେଣ୍ଟିଭ ମେଜର୍ସ ହେଇପାରିବ, ତାକୁ ଆମେ ଇନିସିଏଟ୍ କରିବୁ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।